କ୍ରମାଗତ ଫେଲ୍ ମାରିବା ଟିମ୍ ଇଣ୍ଡିଆର ବ୍ୟାଟର ଶ୍ରେୟସ ଆୟରଙ୍କୁ ମହଙ୍ଗା ପଡ଼ିପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍‌କୁ ଛାଡ଼ିଦେଲେ ଶ୍ରେୟସ ଆୟର ଏଯାଏ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ରବିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍‌ରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବଡ଼ ଇନିଂସ ଖେଳିବାର ସୁଯୋଗ ଶ୍ରେୟସ ଆୟରଙ୍କ ପାଖରେ ଥିଲା। କିନ୍ତୁ ସେ ପୁଣି ସମସ୍ତଙ୍କୁ ନିରାଶ କରିଥିଲେ। ସେହିପରି ସେ ସର୍ଟ ବଲରେ ହିଁ ପ୍ୟାଭିଲିୟନ ଫେରିଥିଲେ। ବାରମ୍ବାର ସେ ସର୍ଟ ବଲରେ ଆଉଟ୍ ହେଉଥିବାରୁ ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଛି। ଅନ୍ୟପକ୍ଷରେ ରବିବାର 6 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିବା ସୂର୍ଯ୍ୟକୁମାର ଯାଦବ ଦମଦାର ପ୍ରଦର୍ଶନ କରିଛନ୍ତି। ସେ 49 ରନର ଇନିଂସ ଖେଳି ନିଜର ଦକ୍ଷତା ସମସ୍ତଙ୍କୁ ଦେଖାଇଛନ୍ତି। ଟି-20 ବ୍ୟାଟର ଭାବେ ପରିଚିତ ସୂର୍ଯ୍ୟକୁମାର ଦିନିକିଆରେ ମଧ୍ୟ ଧୀରେ ସୁସ୍ଥେ ଖେଳି ପାରନ୍ତି ବୋଲି କାଲି ପ୍ରମାଣ କରିଛନ୍ତି। ଚାରିଟି ମ୍ୟାଚ୍ ପରେ ସୂର୍ଯ୍ୟ ସୁଯୋଗ ପାଇଥିବା ବେଳେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍‌ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବାରୁ ଟିମ୍ ମ୍ୟାନେଜମେଣ୍ଟ ବାଧ୍ୟ ହୋଇ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳାଇଥିଲା। ସେହିପରି ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ମହମ୍ମଦ ସାମି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍‌ରେ ମଇଦାନକୁ ଓହ୍ଲାଇଥିଲେ। ସାମି ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ 9ଟି ୱିକେଟ୍ ନେଇ ସାରିଲେଣି। ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଭଲ ଖବର ଆସିଛି। ସେ ଶ୍ରୀଲଙ୍କା କିମ୍ବା ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବେଳକୁ କମବ୍ୟାକ୍ କରିବେ। ଏପରି ସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ଏହାକୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବେ, ତାହା ହିଁ ବଡ଼ ପ୍ରଶ୍ନ। ସାମିଙ୍କୁ ବେଞ୍ଚରେ ବସାଇବା ମୁଣ୍ଡରେ ମ୍ୟାନେଜମେଣ୍ଟ ନାହିଁ। ସୂର୍ଯ୍ୟକୁମାର କିମ୍ବା ଆୟରଙ୍କ ମଧ୍ୟରୁ ଜଣଙ୍କୁ ବେଞ୍ଚରେ ବସାଇ ପାଣ୍ଡ୍ୟାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ। ସେ ମଧ୍ୟ 6 ନମ୍ବର ବୋଲର ଅଭାବକୁ ପୂରଣ କରିବେ। ଏପରି ସ୍ଥିତିରେ ମ୍ୟାନେଜମେଣ୍ଟ ଆୟର ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରୁ ଜଣଙ୍କୁ ବାଛିବ। ରବିବାର ଲକ୍ଷ୍ନୌ ପିଚ୍ ବୋଲରଙ୍କୁ ବେଶ୍ ସୁହାଇଥିଲା। ତଥାପି ସୂର୍ଯ୍ୟକୁମାର 47 ବଲରେ 49 ରନର ଇନିଂସ ଖେଳିଥିଲେ। ସବୁବେଳେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ସୂର୍ଯ୍ୟକୁମାର ପରିସ୍ଥିତି ଅନୁସାରେ ବଲଗୁଡ଼ିକୁ ସାମ୍ନା କରିଥିଲେ। କାହିଁକି ଅନ୍ୟ ଖେଳାଳିଙ୍କ ଅପେକ୍ଷା ସୂର୍ଯ୍ୟକୁମାରଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଅଧିକ ଭରସା କରି ବିଶ୍ୱକପ୍ ସ୍କ୍ୱାଡରେ ସାମିଲ କରିଥିଲା, ସେକଥା ମଧ୍ୟ ସେ କାଲି ପ୍ରମାଣ କରି ଦେଖାଇଛନ୍ତି। କାଲିର ଇନିଂସ ପରେ ସୂର୍ଯ୍ୟକୁମାର କେବଳ ନିଜ ସ୍ଥିତିକୁ ମଜବୁତ କରିନାହାନ୍ତି, ବରଂ ଆୟରଙ୍କ ଖେଳିବା ନଖେଳିବାକୁ ନେଇ ମଧ୍ୟ ଚାପ ସୃଷ୍ଟି କରିଛନ୍ତି। ଆୟର କ୍ରମାଗତ ଫେଲ୍ ମାରୁଥିବା ବେଳେ ସୂର୍ଯ୍ୟ ସ୍ଥିତି ଅନୁସାରେ ବ୍ୟାଟିଂ କରିଛନ୍ତି। ବିପର୍ଯ୍ୟୟ ସମୟରେ ସେ କ୍ରିଜରେ ଛିଡ଼ା ହୋଇ ପାରିବେ ଓ ଦରକାର ସମୟରେ ବିସ୍ଫୋରକ ବ୍ୟାଟିଂର କଳା ତାଙ୍କ ପାଖରେ ରହିଛି ବୋଲି ସେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ତେଣୁ ପାଣ୍ଡ୍ୟା ଆସିଲେ ଆୟରଙ୍କ ବଦଳରେ ମ୍ୟାନେଜମେଣ୍ଟ ସୂର୍ଯ୍ୟକୁମାରଙ୍କୁ ଚୂଡ଼ାନ୍ତ ଏକାଦଶରେ ରଖିବାକୁ ବେଶ୍ ବେଶୀ ପସନ୍ଦ କରିବ। କାରଣ ଲକ୍ଷ୍ନୌ ଭଳି ଟର୍ଣ୍ଣିଂ ଟ୍ରାକରେ ସୂର୍ଯ୍ୟକୁମାର ସ୍ପିନକୁ ଭଲ ଭାବେ ଖେଳିଥିଲେ। ଆଦିଲ ରଶିଦ ଓ ମୋଇନ ଅଲିଙ୍କ ଭଳି ବୋଲରଙ୍କୁ ସେ ବେଶ୍ ଚମତ୍କାର ଢଙ୍ଗରେ ସୁଇପ୍ ମାରିଥିଲେ। ଟି-20ରେ ବିସ୍ଫୋରକ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର କାଲି 19ଟି ସିଙ୍ଗଲ ନେଇଥିଲେ। ଏହା ମଧ୍ୟରୁ 15ଟି ଇନ୍ ଫ୍ରଣ୍ଟ ଅଫ୍ ସ୍କୋରକୁ ଆସିଥିଲା। ତେଣୁ ସେ ମଧ୍ୟକ୍ରମରେ ଷ୍ଟ୍ରାଇକ୍ ଅଦଳବଦଳ କରିବାରେ ମଧ୍ୟ ବେଶ୍ ପାରଙ୍ଗମ। ତେଣୁ ହାର୍ଦ୍ଦିକ ଓ ସୂର୍ଯ୍ୟକୁମାର ଉଭୟ ଦଳ ପାଇଁ ଫିନିସର ଭୂମିକା ନିର୍ବାହ କରିପାରିବେ ବୋଲି କ୍ରିକେଟ ପଣ୍ଡିତମାନେ ମତ ରଖିଛନ୍ତି।